ପ୍ରିଭିୟସ୍ ଭିଡିଓରେ ଆମେ ଏସସିବି ର ସେକେଣ୍ଡ ଚାପ୍ଟର ଅମ୍ଳ କ୍ଷାର ଲବଣ ବିଷୟରେ କିଛି ଡିସ୍କସନ କରିଥିଲେ, ଇଣ୍ଟ୍ରୋଡକ୍ସନ ପାର୍ଟ। ଆଜି ଆମେ ସେଇ ଅମ୍ଳ ଆଉ କ୍ଷାରର ରାସାୟନିକ ଗୁଣ ବିଷୟରେ ଡିସ୍କସନ କରିବା। ଅମ୍ଳ କିମ୍ବା କ୍ଷାରର ପ୍ରଥମ ଗୁଣ ବିଷୟରେ ଯଦି ଆମେ ଆସିବା, ପ୍ରଥମ ଗୁଣ ଆସିଲା, ପ୍ରଥମ ହେଡିଂ ଅଣ୍ଡରରେ ଆମେ ପଢିବା ଅମ୍ଳର ଧାତୁ ସହ ପ୍ରତିକ୍ରିୟା। ଓକେ ପିଲେ, ଦେଖ, ମନେ ରଖ ପିଲେ, ଯେତେବେଳେ ଅମ୍ଳ ଧାତୁ ସହ ପ୍ରତିକ୍ରିୟା କରେ, ଅମ୍ଳ ଯୁକ୍ତ ଧାତୁ, ଯେତେବେଳେ ଅମ୍ଳ ଧାତୁ ସହ ପ୍ରତିକ୍ରିୟା କରେ, ସିଏ ଦିଟା ଉତ୍ପାଦ ତିଆରି କରେ। ପ୍ରଥମ ହେଲା ଲବଣ ଯୁକ୍ତ ହାଇଡ୍ରୋଜେନ ଗ୍ୟାସ ବା ଉଜାନ। ଓକେ, ତ ରେଜଲ୍ଟ ପ୍ରଥମ ମନେ ରଖ, ଅମ୍ଳ ଧାତୁ ସହ ପ୍ରତିକ୍ରିୟା କଲେ ଲବଣ ଏବଂ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରେ। ତା ପାଇଁ ପିଲେ ଆମେ ଗୋଟେ ପରୀକ୍ଷା କରିବା। ଏକ୍ସାମ୍ପଲ ତ ଡାଇରେକ୍ଟ ଲେଖି ଦେଇ ପାରିବା, ତଥାପି ଆମେ ପରୀକ୍ଷାଟା କରି ଦେଖିବା। ସେ ପରୀକ୍ଷା ତମର ମାନେ ଏକ୍ସାମରେ ବି ଆସିପାରେ। ଆମେ ଗୋଟେ ଟେଷ୍ଟ ଟ୍ୟୁବ ନେଲେ ପିଲେ, ଓକେ, ସେ ଟେଷ୍ଟ ଟ୍ୟୁବରେ ଆମେ ଅମ୍ଳ ନେଇଛେ। ସପୋଜ ଆମେ ଅମ୍ଳ ନେଇଛେ HCl। ଆମେ ପରୀକ୍ଷା ଫାର୍ଷ୍ଟ ଚାପ୍ଟରରୁ ଅଲରେଡି କରିସାରିଛେ, ଖାଲି ତାକୁ ଗୋଟେ ଅଲଗା ରୂପରେ ଆମେ ଏଠି ଦେଖେଇବା, ନହେଲେ ତମେ ନିଜେ କହିବ ଯେ ଏଇଟା ଆମେ ପଢି ସାରିଛେ ବୋଲି। ୟା ଦେହରେ ଆମେ ଛୋଟ ଛୋଟ ଜିଙ୍କ ଦାନା ପକେଇଲେ ପିଲେ, ଏ ଉପରେ କର୍କ ଠିପି ଦେଲେ, ଆଉ ସେ କର୍କ ଠିପି ଦେଇକି ଗୋଟେ କାଚ ନଳୀ ପ୍ରବେଶ କରାଇଲେ, ଆଉ ସେ କାଚ ନଳୀକୁ ନେଇକି ସାବୁନ ଦ୍ରବଣ ମଧ୍ୟରେ ପ୍ରବେଶ କରାଇଛେ। ଗୋଟେ ପାତ୍ରରେ ସାବୁନ ଦ୍ରବଣ ଅଛି, ସେଇ ଦ୍ରବଣରେ ନେଇକି ପ୍ରବେଶ କରାଇଛେ। ଓକେ, ସେଟଅପଟା ଏମିତି ଅଛି। କିଛି ସମୟ ଛାଡ଼ିଦେଲି ପିଲେ, ଏଗୁଡ଼ା କଣ ନା ଜିଙ୍କ ଦାନା ଜଣେ। କିଛି ସମୟ ଯେମିତି ଛାଡ଼ିଦେଲି, ମୁଁ ଦେଖିଲି ଯେ ଆଦୌ ପିଲେ ଫୋଟକା ତିଆରି କରୁଛି। ପିଲେ, ମୁଁ ଆଗରୁ କହିଛି, ଫୋଟକା ତିଆରି ହବାର ଅର୍ଥ ହଉଛି ଗ୍ୟାସ ତିଆରି ହେଲା। ସେ ଗ୍ୟାସଟା ଏବେ ଏଇ ନଳୀ ଦେଇକି ଯିବ, କାରଣ ଆଉ କୋଉପଟେ ଯିବାକୁ ବାଟ ନାହିଁ, କର୍କ ଟିପି ଦିଆହେଇଛି। ନଳୀ ଦେଇକି ଯାଇକି ପିଲେ ସାବୁନ ଦ୍ରବଣ ଭିତରେ ପ୍ରବେଶ କଲା। ସାବୁନ ଦ୍ରବଣ ଭିତରେ ଯେତେବେଳେ ବାୟୁ ରିଲିଜ ହେଲା, ସେ ସାବୁନ ଦ୍ରବଣରୁ ଫୋଟକା ସବୁ ବାହାରିଲା। ଓକେ, ସେଇ ଫୋଟକା ପାଖରେ ନେଇକି ଯେତେବେଳେ ମୁଁ ଗୋଟେ ଜଳନ୍ତା ମହମବତୀ ଦେଖାଉଛି, ସେ ଫୋଟକାଟା ପିଲେ ନିଜେ ଜଳୁଛି। ତାହେଲେ ସେ ଗ୍ୟାସର, ଏଇ ଯୋଉ ଗ୍ୟାସଟା ରିଲିଜ ହେଲା, ତା ପ୍ରକୃତି ମୁଁ ଜାଣିବାକୁ ଚାହୁଁଛି। ନିଜେ ଜଳୁଛି ଆଉ ପପ୍ ଶବ୍ଦ କରି ଜଳୁଛି। ଆଉ ତମେ ଜାଣିଛ ପପ୍ ଶବ୍ଦ କିଏ ଜଳେ ନା ଉଜାନ ବା ହାଇଡ୍ରୋଜେନ ଜଳେ। ତା ମାନେ ଏଇଟା ଗୋଟେ କଥା ଆମେ କ୍ଲିୟର ହେଲେ, ଯୋଉ ଗ୍ୟାସଟା ବାହାରୁଛି ସେ ଗ୍ୟାସଟା କୋଉ ଗ୍ୟାସ ନା ହାଇଡ୍ରୋଜେନ ଗ୍ୟାସ। ତାହେଲେ କଣ ହେଇଛି ରିଆକ୍ସନ ନା ଧାତୁ ମାନେ Zn ଆମେ ନେଇଛେ, ତା ଦେହରେ ଅମ୍ଳ ମିଶେଇଛେ HCl, ତ ଅମ୍ଳ ସହିତ ଧାତୁ ପ୍ରତିକ୍ରିୟା କରୁଛି, କଣ ତିଆରି କରୁଛି ପିଲା ନା ଉଜାନ ତିଆରି କରୁଛି ବୋଲି ତ ଆମେ ଅଲରେଡି ଜାଣିଦେଲେ, ପ୍ଲସ ଲବଣ। ଲବଣ କଣ ତିଆରି ହେଇଥିବ ନା ଜିଙ୍କ କ୍ଲୋରାଇଡ ZnCl2। ବୁଝିଗଲ? ତମେ ଏମିତି ହଜାରେ ରିଆକ୍ସନ ଦେଖିପାରିବ ପିଲେ। ମୁଁ Zn ନ ନେଇକି ମନେକର ସୋଡିୟମ ଧାତୁ ନେଇଥାନ୍ତି, Na plus HCl ଆର କଣ ତିଆରି ହେଇଥାନ୍ତା ନା NaCl plus H2। ମୁଁ ସେଇ Na ନେଇଥାନ୍ତି, କିନ୍ତୁ ଅମ୍ଳଟା ଚେଞ୍ଜ କରି ନେଇଥାନ୍ତି H2SO4 ପିଲେ, ସଲଫ୍ୟୁରିକ ଏସିଡ। କଣ ବାହାରିଥାନ୍ତା? ସୋଡିୟମ ସଲଫେଟ ଲବଣ Na2SO4 plus H2। ବୁଝିପାରୁଛ? ତମେ ଏମିତି ହଜାରେ ରିଆକ୍ସନ ଲେଖିପାରିବ, କିନ୍ତୁ ମେନ୍ ମନେ ରଖିବ ଏଇଟା। ଏଇଟା ମନେ ଥିଲେ ତମେ ଏମିତି ହଜାରେ ଲକ୍ଷ ରିଆକ୍ସନ ଲେଖିପାରିବ। ଆଉ ଏଇଟା ହଉଛି ତା ପରୀକ୍ଷା, ଅମ୍ଳର ଧାତୁ ସହ ପ୍ରତିକ୍ରିୟା। ଅମ୍ଳ ଧାତୁ ସହ ପ୍ରତିକ୍ରିୟା କରି ଲବଣ ଏବଂ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରେ। ବୁଝିଗଲା ପିଲେ? ଏବେ ସେକେଣ୍ଡ ପାର୍ଟକୁ ଆସ ଯେ କ୍ଷାରର ଧାତୁ ସହ ପ୍ରତିକ୍ରିୟା। ଡିଟୋ ସେଇ ସେଟଅପ୍ ନବା। ଏଠି Zn ଜାଗାରେ ଗୋଟେ ଧାତୁଟେ ନେଇଛେ, ଗୋଟେ ଅଧାତୁ, ଏଇ ଗୋଟେ HCl ବାହାର କରିକି ଗୋଟେ ଧାତୁ ନେଲେ Zn, କ୍ଷାର ନେଇଛେ ପିଲେ ସୋଡିୟମ ହାଇଡ୍ରୋକ୍ସାଇଡ NaOH, ତାହେଲେ କଣ ମିଳିବ ନା ମନେ ରଖ ପିଲେ, ଯେମିତି ଅମ୍ଳ ଧାତୁ ସହ ପ୍ରତିକ୍ରିୟା କଲେ ଲବଣ ଆଉ ହାଇଡ୍ରୋଜେନ ଦିଏ, ଠିକ ସେମିତି କ୍ଷାର ଯେତେବେଳେ ଧାତୁ ସହ ପ୍ରତିକ୍ରିୟା କରେ ସିଏ ମଧ୍ୟ ଲବଣ ଏବଂ ହାଇଡ୍ରୋଜେନ ଗ୍ୟାସ ଦିଏ। ବୁଝିହେଲା? ତାହେଲେ ଅମ୍ଳ ଧାତୁ ସହ ପ୍ରତିକ୍ରିୟା କଲେ ଲବଣ ହାଇଡ୍ରୋଜେନ ଗ୍ୟାସ ଦବ, କ୍ଷାର ମଧ୍ୟ ଧାତୁ ସହ ପ୍ରତିକ୍ରିୟା କଲେ ଲବଣ ଏବଂ ହାଇଡ୍ରୋଜେନ ଗ୍ୟାସ ଦବ। ତାହେଲେ ଏଠି କ୍ଷାର ଧାତୁ ସହ ପ୍ରତିକ୍ରିୟା କରିଛି, Zn NaOH ସହିତ ପ୍ରତିକ୍ରିୟା କରିଛି। ଏଟା ଗୋଟେ ଟିପିକାଲ ରିଆକ୍ସନ ପିଲେ, ମନେ ରଖିବ। ଲବଣ ତିଆରି ହବ ଏଠି Na2ZnO2 ତା ସହିତ ଉଜାନ, ଅର୍ଥ H2। ପିଲେ ଏଟା ଡାଇରେକ୍ଟ କ୍ୱେଶ୍ଚିନ୍। ଏଇ ଯୋଉ Na2ZnO2 ନାଁ କଣ ନା ନାଁ ହଉଛି ସୋଡିୟମ ଜିଙ୍କେଟ। ନାଁ ଥିଲା ତାର ସୋଡିୟମ ଜିଙ୍କେଟ। ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିବ ସୋଡିୟମ ଜିଙ୍କେଟ ର ଫର୍ମୁଲା ବା ସଂକେତ କଣ, ତମେ ଲେଖିବ Na2ZnO2। Okay ପିଲେ, ତାହେଲେ ଗୋଟେ କ୍ଷାର ଧାତୁ ସହ ପ୍ରତିକ୍ରିୟା କରି ଲବଣ ଏବଂ ହାଇଡ୍ରୋଜେନ ଗ୍ୟାସ ପ୍ରଦାନ କଲା। ଜିଙ୍କ ସୋଡିୟମ ହାଇଡ୍ରୋକ୍ସାଇଡ ସହିତ ପ୍ରତିକ୍ରିୟା କରି ସୋଡିୟମ ଜିଙ୍କେଟ ଆଉ ହାଇଡ୍ରୋଜେନ ଗ୍ୟାସ ତିଆରି କଲା। ବୁଝିହେଲା ପିଲେ? ତାହେଲେ ପ୍ରଥମ ରାସାୟନିକ ଗୁଣ ଖତମ, ସେଟା ହଉଛି ଧାତୁର ଅମ୍ଳ ଏବଂ କ୍ଷାର ସହ ପ୍ରତିକ୍ରିୟା। ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କଣ ତିଆରି କରେ, ଧାତୁ କ୍ଷାର ସହ ପ୍ରତିକ୍ରିୟା କଲେ କଣ ତିଆରି କରେ, ସେଟା ଆମେ ଦେଖିଲେ। ଏବେ ସେକେଣ୍ଡ ରିଆକ୍ସନ ଦେଖିବା। ପିଲେ ସେକେଣ୍ଡ ରିଆକ୍ସନରେ ଆମେ ଦେଖିବା ଯେ ଅମ୍ଳ ଧାତବ କାର୍ବୋନେଟ ସହିତ ପ୍ରତିକ୍ରିୟା କରିବ, ଧାତବ କାର୍ବୋନେଟ ସହ ଏବଂ ଧାତବ ହାଇଡ୍ରୋଜେନ କାର୍ବୋନେଟ ସହ ପ୍ରତିକ୍ରିୟା କରିବ। ହାଇଡ୍ରୋଜେନ କାର୍ବୋନେଟ। ଓକେ, ଅଲଗା ଅଲଗା କରିବା ପାଇଁ ଧାତୁ ଅମ୍ଳଟା ଧାତବ କାର୍ବୋନେଟ ସହିତ ପ୍ରତିକ୍ରିୟା କରି କଣ ଦଉଛି ଆମେ ଦେଖିବା, ଅମ୍ଳଟା ଧାତବ ହାଇଡ୍ରୋଜେନ କାର୍ବୋନେଟ ସହିତ ପ୍ରତିକ୍ରିୟା କରି କଣ ଦଉଛି ଆମେ ଦେଖିବା। ବୁଝିଗଲା? ଆଚ୍ଛା ପିଲେ, ଆଗ ଜାଣିବା ଧାତବ କାର୍ବୋନେଟ ଆଉ ଧାତବ ହାଇଡ୍ରୋଜେନ କାର୍ବୋନେଟ ବିଷୟରେ। ଓକେ ପିଲେ, ଆମେ କହୁଛେ ଧାତବ କାର୍ବୋନେଟ। ମୁଁ ଖାଲି ତମକୁ ଟିକେ ସଂକେତ ଲେଖିବାରେ କୋଉଠି କାଳେ ପ୍ରୋବ୍ଲେମ ହବ, ସେଥିପାଇଁ ଟିକେ ତମକୁ ପଛ ପାଠ ଟିକେ ମନେ ପକଉଛି। ପିଲେ କାର୍ବୋନେଟର ଫର୍ମୁଲା ହଉଛି CO3, ତାର ଚାର୍ଜ ଥାଏ ପିଲେ -2। ବୁଝିହେଲା? ସପୋଜ କାର୍ବୋନେଟ ମିଳିଗଲା ଧାତବ, ସପୋଜ ମୁଁ ଧାତୁ କହୁଛି ସୋଡିୟମ, ତାହେଲେ ଧାତୁ ଜାଗାରେ ଯଦି ସୋଡିୟମ ଲେଖିବି ତାହେଲେ ଯୌଗିକ ନାଁ ହବ ସୋଡିୟମ କାର୍ବୋନେଟ। ତାହେଲେ ସୋଡିୟମ କାର୍ବୋନେଟର ଫର୍ମୁଲା କଣ ନା ସୋଡିୟମ ହେଲା Na, ଏଠି ପିଲେ ଦୁଇଟା ଏଠିକି ଆସିଲା ନାହିଁ, ତ ଫର୍ମୁଲା ହବ Na2CO3। ଯଦି ମୁଁ କହିବି କ୍ୟାଲସିୟମ କାର୍ବୋନେଟ ପିଲେ ନା କ୍ୟାଲସିୟମ କାର୍ବୋନେଟ ହବ CaCO3, calcium ବି ଗୋଟେ ଧାତୁ। ଜିଙ୍କ କାର୍ବୋନେଟ ପିଲେ ଫର୍ମୁଲା ହବ ZnCO3। Okay, aluminium carbonate ମୁଁ କହିବି, ଆଲୁମିନିୟମ କାର୍ବୋନେଟ କଣ ହବ ନା Al2CO3 whole 3। ଏହା ହବ ନା ନାହିଁ? ଏଟା କେମିତି ହେଲା ଜାଣିପାରୁଛ ପିଲେ? କହିଥିଲି ନବମ ବହିରୁ ଦେଖିବ। ଆଲୁମିନିୟମ ର ହଉଛି ପିଲେ +3 ଚାର୍ଜ, କାର୍ବୋନେଟ ର ମୁଁ କହିଲି ହଉଛି -2, ତାହେଲେ ତିନିଟା ଏଠିକି ଆସିବ, ଦୁଇଟା ଏଠିକି ଆସିବ, ଅର୍ଥ Al2CO3 ର ହୋଲ 3। ବୁଝିଲା ପିଲେ? ତ ଏଇଗୁଡ଼ା ହଉଛି ଧାତବ କାର୍ବୋନେଟ। ଠିକ ଏଇ ଧାତୁ ମାନଙ୍କର ମୁଁ ଧାତବ ହାଇଡ୍ରୋଜେନ କାର୍ବୋନେଟ ଲେଖିବି। ଧାତବ ହାଇଡ୍ରୋଜେନ କାର୍ବୋନେଟ Na2CO3 ଧାତବ କାର୍ବୋନେଟ, ମଝିରେ ଖାଲି ହାଇଡ୍ରୋଜେନ ବସିଛି, ତାହେଲେ NaHCO3।
Calcium carbonate CaHCO3 whole 2. Okay, zinc carbonate ZnHCO3। So hydrogen ମାନେ ତମେ କେବଳ ମଝିରେ ହାଇଡ୍ରୋଜେନ ପୁରେଇବ, ଜାଣିପାରିଲେ? ଏବେ ଆମ ବହିର ଏକ୍ସାମ୍ପଲ ହଉଛି ଏଇଟା, ସୋଡିୟମ କାର୍ବୋନେଟ ଆଉ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ନେଇକି ଆମେ ପରୀକ୍ଷା କରିବା। ଓକେ, ତାହେଲେ ସୋଡିୟମ କାର୍ବୋନେଟ ର ଫର୍ମୁଲା ହେଲା Na2CO3, sodium hydrogen carbonate ର ଫର୍ମୁଲା ହେଲା NaHCO3। Okay, ତାହେଲେ ପ୍ରଥମେ ପିଲେ ଆସ ଆମେ ଜାଣିବା ଯେ ଧାତବ କାର୍ବୋନେଟ ଅର୍ଥ Na2CO3, ଯେତେବେଳେ Na2CO3 ସହିତ ମୁଁ HCl ମିଶେଇ ଦଉଛି ପିଲେ, ମତେ କଣ ମିଳୁଛି ନା ମତେ ମିଳୁଛି NaCl plus CO2 plus H2O। Okay, ଆଉ ଯେତେବେଳେ NaHCO3 ସହିତ ମୁଁ ସେଇ HCl ମିଶଉଛି, ଅର୍ଥାତ୍ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ସହିତ HCl ମିଶଉଛି, ମତେ ମିଳୁଛି NaCl plus CO2 plus H2O। ତାହେଲେ ରେଜଲ୍ଟ କଣ ମିଳିଲା ପିଲେ? ନା ରେଜଲ୍ଟ ମିଳୁଛି ମତେ ଯେ ଧାତବ କାର୍ବୋନେଟ ଯେତେବେଳେ ଅମ୍ଳ ସହ ପ୍ରତିକ୍ରିୟା କରେ ସେତେବେଳେ ସିଏ ଲବଣ ଦିଏ ପିଲେ, NaCl ଲବଣ ଯୁକ୍ତ ଅଙ୍ଗାରକାମ୍ଳ ଦିଏ ଏବଂ ଜଳ ଦିଏ। ବୁଝିଲା ପିଲେ? ଏଇଟା ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2 କଣ ନା ଯେତେବେଳେ ଧାତବ ହାଇଡ୍ରୋଜେନ କାର୍ବୋନେଟ ପିଲେ, ଯେତେବେଳେ ଧାତବ ହାଇଡ୍ରୋଜେନ କାର୍ବୋନେଟଟା ଅମ୍ଳ ସହ ପ୍ରତିକ୍ରିୟା କରେ, ସିଏ ମଧ୍ୟ ସେଇ ଲବଣ ଦିଏ, ଯୁକ୍ତ ଅଙ୍ଗାରକାମ୍ଳ ଦିଏ, ଯୁକ୍ତ ଜଳ ଦିଏ। ବୁଝିଯାଉଛ ପିଲା? ଦେଖ, ଲବଣ ଦେଇଛି, ଅଙ୍ଗାରକାମ୍ଳ ଦେଇଛି, ଜଳ ଦେଇଛି, ଦିଟା ଜାଗାରେ। ତ ତମେ ରେଜଲ୍ଟ ମନେ ରଖିଦେଲ, ଧାତବ କାର୍ବୋନେଟ କିମ୍ବା ଧାତବ ହାଇଡ୍ରୋଜେନ କାର୍ବୋନେଟ ଯେତେବେଳେ ଅମ୍ଳ ସହ ପ୍ରତିକ୍ରିୟା କରିବ ସେ ଲବଣ ଦବ, ଅଙ୍ଗାରକାମ୍ଳ ଦବ, ଜଳ ଦବ। ପାଠ ଶେଷ, ହେଡିଂ ଅନୁସାରେ ପାଠ ଶେଷ। ଏଇ ପାଠ ଭିତରେ ଗୋଟେ ଛୋଟିଆ 3 ମାର୍କିଆ କୋଶ୍ଚିନଟେ ବାହାରିକି ଆସିବ। କଣ ନା ପିଲେ, କଣ କେମିତି ଆସିବ ନା ସେ କହୁଛି ଏଇ ଯୋଉ ଅଙ୍ଗାରକାମ୍ଳ ଗ୍ୟାସଟା ବାହାରିଲା ପିଲେ, ଏଇ ଅଙ୍ଗାରକାମ୍ଳ ଗ୍ୟାସ ପିଲେ ତମେ କେମିତି ପରୀକ୍ଷା କରିବ? ନା ସେ କହୁଛି ଯୋଉ ଗ୍ୟାସ ବାହାରିଲା ସେ ଗ୍ୟାସକୁ ଗୋଟେ ଏମିତି ପାଇପ୍ ଦେଇକି, ସପୋଜ ତମେ ଏଠି ଟେଷ୍ଟ ଟ୍ୟୁବରେ ପକେଇଛ ତ HCl ସହିତ NaHCO3, Na2CO3, ତ ଯୋଉ ଗ୍ୟାସଟା ରିଲିଜ ସେ ଗ୍ୟାସଟାକୁ ଏମିତି ପାଇପ୍ ଦ୍ୱାରା ଆଣିକି ଆଉ ଗୋଟେ ଟେଷ୍ଟ ଟ୍ୟୁବ ଭିତରେ ଚୂନ ପାଣି ରଖା ହେଇଛି, ସେ ଚୂନ ପାଣି ମଧ୍ୟରେ ପ୍ରବେଶ କରାହବ। ଓକେ, ତ କଣ ହବ ନା ପିଲେ, ଏଠି କଣ ଅଛି ନା ଚୂନ ପାଣି। ଚୂନ ପାଣି ଅର୍ଥ CaOH whole 2 ନା ନାହିଁ? ଶମିତ ଚୂନ ମନେ ପକା, ପ୍ରଥମ ଚାପ୍ଟର ମୁଁ କହିଥିଲି, ୟାର ଏ କଥାଟା ଆଉ ଥରେ ଆସିବ, ମନେ ପଡୁଛି? ତାହେଲେ ଚୂନ ପାଣି ଭିତରେ ମୁଁ ଅଙ୍ଗାରକାମ୍ଳ ଗ୍ୟାସ ପ୍ରବେଶ କରେଇଲି, CaOH whole 2 plus CO2, କଣ ବାହାରିଥିଲା ପିଲେ ମନେ ପକାଅ ନା କ୍ୟାଲସିୟମ କାର୍ବୋନେଟ ବାହାରିବ ପ୍ଲସ ଜଳ ବାହାରିବ। କ୍ଲିୟର? ଏଇ କ୍ୟାଲସିୟମ କାର୍ବୋନେଟ ରଙ୍ଗ ହଉଛି ଧଳା, ଅର୍ଥ ଚୂନ ପାଣିଟି ଦୁଧିଆ ବର୍ଣ୍ଣ ହେଇଯିବ, ଅର୍ଥ ଧଳା ବର୍ଣ୍ଣ ହେଇଯିବ। ତ ଯଦି ଚୂନ ପାଣିଟି ଧଳା ବର୍ଣ୍ଣ ହଉଛି ତା ମାନେ ଆମେ କହିବା ସେ ଗ୍ୟାସରେ କଣ ଥିଲା ନା କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଗ୍ୟାସ ଥିଲା, କାରଣ କେବଳ ଅଙ୍ଗାରକାମ୍ଳ ଗ୍ୟାସ ହିଁ ଚୂନ ପାଣିକୁ ଦୁଧିଆ ବର୍ଣ୍ଣ କରିପାରିବ। ବୁଝିଲା ପିଲେ? ଏତିକି ଆମେ ପଢିଥିଲେ ସେଠି, ଏଠି ବି ପଢିଲେ। କ୍ଲିୟର? ସେକେଣ୍ଡ କଥା ଆସିଲା ଯେ ଆମେ ଏଇଠି ଅଟକି ଯିବାନି ପିଲେ, ଅତ୍ୟଧିକ ଅଙ୍ଗାରକାମ୍ଳ ଗ୍ୟାସ ପ୍ରବେଶ କରିବା। ତାମାନେ ଇଏ ତିଆରି ହେଇଗଲା, ଦୁଧିଆ ବର୍ଣ୍ଣ ହେଇଗଲା, ତଥାପି ଆମେ ଅଟକୁନେ, ତଥାପି ଆମେ ଅଙ୍ଗାରକାମ୍ଳ ଗ୍ୟାସ ପ୍ରବେଶ କରେଇ ଚାଲିଛେ। ତେବେ କଣ ହବ ନା ସେ ରିଆକ୍ସନଟା ଏମିତି ହବ। ଏବେ ଇଏ ତିଆରି ହେଇଛି CaCO3 plus H2O, ତା ସହିତ ମୁଁ ଆହୁରି CO2 ମିଶଉଛି, ତାହେଲେ ସେ କଣ ତିଆରି କରିବ ନା ସିଏ ତିଆରି କରିବ CaHCO3 whole 2, calcium hydrogen carbonate, ଯାହାକି ଜଳରେ ଦ୍ରବଣୀୟ, ଜଳରେ ଦ୍ରବଣୀୟ। ଏଇଟା ଇମ୍ପୋର୍ଟାଣ୍ଟ କଥାଟା। ଏଇ ଯୋଉ କ୍ୟାଲସିୟମ କାର୍ବୋନେଟ ତିଆରି ହେଇଥିଲା, ସେଟା କଣ ଜଳରେ ଦ୍ରବଣୀୟ ଥିଲା କି? ଜଳରେ ଦ୍ରବଣୀୟ ନଥିବା ଯୋଗୁଁ ତା ବର୍ଣ୍ଣ ହଉଥିଲା ଧଳା। ଏଠି ଇଏ ଜଳରେ ଦ୍ରବଣୀୟ, ଜଳରେ ମିଶିଯିବ। ଅର୍ଥାৎ ଯେମିତି ଚିନି ପାଣିରେ ମିଶିଯାଏ, ଇଏ ସେମିତି ପାଣିରେ ମିଶିଯିବ, ଆଉ କୌଣସି ବର୍ଣ୍ଣ ରହିବ ନାହିଁ। ବୁଝିଗଲା ପିଲେ? ତାହେଲେ କୋଶ୍ଚିନ୍ କଣ ପଚାରିବ ନା, କୋଶ୍ଚିନ୍ ପଚାରିବ ଚୂନ ପାଣି ମଧ୍ୟରେ ଅତ୍ୟଧିକ ଅଙ୍ଗାରକାମ୍ଳ ଗ୍ୟାସ ପ୍ରବେଶ କରାଇଲେ କଣ ହୁଏ? ତମେ ଲେଖିବ ଯେ ଚୂନ ପାଣି ମଧ୍ୟରେ ଅଙ୍ଗାରକାମ୍ଳ ଗ୍ୟାସ ପ୍ରବେଶ କରାଇଲେ ତାହା କ୍ୟାଲସିୟମ କାର୍ବୋନେଟ ଏବଂ ଜଳ ଉତ୍ପନ୍ନ କରେ। ପ୍ରଥମ ପଏଣ୍ଟ ଦେଇକି ରିଆକ୍ସନ ଲେଖିଦେଲ। ସେକେଣ୍ଡ ପଏଣ୍ଟ ଲେଖିବ, ସେଥି ମଧ୍ୟରେ ଅତ୍ୟଧିକ ଅଙ୍ଗାରକାମ୍ଳ ଗ୍ୟାସ ପ୍ରବେଶ କରାଇଲେ କ୍ୟାଲସିୟମ ହାଇଡ୍ରୋଜେନ କାର୍ବୋନେଟ ତିଆରି ହୁଏ, ଯାହାକି ଜଳରେ ଦ୍ରବଣୀୟ। ଲେଖିକି ରିଆକ୍ସନ ଲେଖିବ। 3 ମାର୍କର କ୍ୱେଶ୍ଚିନ୍ ପେଲେ। ବୁଝିଲା? ଏ କ୍ୱେଶ୍ଚିନ୍ ରେ ଅଣ୍ଡରରେ ଏତିକି ପାଠ ବାହାରିଛି ଏକ୍ସଟ୍ରା। କ୍ଲିୟର? ଜାଣି ହେଲା? କ୍ୱେଶ୍ଚିନ୍ କଣ ପଡିବ ଜାଣିପାରିଲ? ଏ ରିଆକ୍ସନ ଆଉ ରେଜଲ୍ଟ ସବୁ ମନେ ରଖିବ ପିଲେ, ସର୍ଟ କ୍ୱେଶ୍ଚିନ୍ ଡାଇରେକ୍ଟ ଆସିପାରିବ, ନହେଲେ 2 ମାର୍କ ତ ଯେମିତି ହେଲେ ଆସିପାରିବ। କ୍ଲିୟର? ନେକ୍ସଟ ପାର୍ଟକୁ ଆମେ ଯିବା। ତୃତୀୟ ସମୀକରଣ ବା ତୃତୀୟ ଗୁଣ, ରାସାୟନିକ ଗୁଣ। ତୃତୀୟ ଗୁଣ କହିଲା ଯେ ଅମ୍ଳର କ୍ଷାର ସହ ପିଲେ ପ୍ରତିକ୍ରିୟା। ଅମ୍ଳର କ୍ଷାର ସହ ପ୍ରତିକ୍ରିୟା। ପିଲେ ମନେ ରଖ, ଯେତେବେଳେ ଅମ୍ଳ କ୍ଷାର ସହ ପ୍ରତିକ୍ରିୟା କରିବ, ସିଏ ଲବଣ ଏବଂ ଜଳ ଉତ୍ପନ୍ନ କରିବ। କ୍ଲିୟର? ଛୋଟିଆ କଥାଟେ ମନେ ରହିବାକୁ ସହଜ ଯେ ଅମ୍ଳ କ୍ଷାର ସହ ପ୍ରତିକ୍ରିୟା କରି ଲବଣ ଏବଂ ଜଳ ଉତ୍ପନ୍ନ କରେ ଏବଂ ଅମ୍ଳ କ୍ଷାର ସହ ପ୍ରତିକ୍ରିୟା କରି ଲବଣ ଏବଂ ଜଳ ଉତ୍ପନ୍ନ କରିବା ପ୍ରକ୍ରିୟାକୁ ପ୍ରଶମନୀକରଣ ପ୍ରତିକ୍ରିୟା ବୋଲି କୁହାଯାଏ। କଣ କୁହାଯାଏ ପିଲେ? ପ୍ରଶମନୀକରଣ ପ୍ରତିକ୍ରିୟା। ପ୍ରଶମନୀକରଣ ମାନେ ଆମେ ପ୍ରଥମ ଚାପ୍ଟର ଆରମ୍ଭରେ କହିଛେ ଯେ ଅମ୍ଳ କ୍ଷାରର ପ୍ରଭାବକୁ ପ୍ରଶମିତ କରେ, ଅର୍ଥ ବୁଝାଏ, କ୍ଷାର ଅମ୍ଳର ପ୍ରଭାବକୁ ପ୍ରଶମିତ କରେ। ତ ଏଠି ଅମ୍ଳ କ୍ଷାର ସହ ପ୍ରତିକ୍ରିୟା କରି ପରସ୍ପରର ପ୍ରଭାବକୁ ଜିରୋ କରିଦେବେ ଏବଂ ଶେଷରେ ଲବଣ ଆଉ ଜଳ ଉତ୍ପନ୍ନ କରିବେ। ତାହେଲେ ଯଦି କୋଶ୍ଚିନ୍ ପଡିଲା ପ୍ରଶମନୀକରଣ ପ୍ରତିକ୍ରିୟା କାହାକୁ କୁହାଯାଏ, ଉଦାହରଣ ସହ ବୁଝାଅ, ତମେ ପଏଣ୍ଟ ଲେଖିବ କଣ ନା ଅମ୍ଳ କ୍ଷାର ସହ ପ୍ରତିକ୍ରିୟା କରି ଲବଣ ଏବଂ ଜଳ ଉତ୍ପନ୍ନ କରିବା ପ୍ରକ୍ରିୟାକୁ ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। ଉଦାହରଣ କ୍ଲାସିକ ଏକ୍ସାମ୍ପଲ ତମେ ଦେଇପାରିବ, ତମ ଇଚ୍ଛା ତମେ ଯାହା ବି ଦେଇପାରିବ। କ୍ଷାର ହେଲା NaOH, ଅମ୍ଳ ହେଲା ପିଲେ HCl, ଲବଣ ବାହାରିଲା NaCl plus H2। Clear? ଅମ୍ଳ କ୍ଷାର ସହ ପ୍ରତିକ୍ରିୟା କରି ଲବଣ ଜଳ, ଏତିକି କଥା ସିମ୍ପଲ। 4 number reaction. 4 number reaction ହଉଛି ଧାତବ ଅକ୍ସାଇଡ, ଧାତବ ଅକ୍ସାଇଡର ଅମ୍ଳ ସହ ପ୍ରତିକ୍ରିୟା। ମନେ ରଖ, ଧାତବ ଅକ୍ସାଇଡ ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ ଯୁକ୍ତ ଜଳ ଉତ୍ପନ୍ନ କରେ। ଓକେ, ତମ ବହିରେ ଗୋଟେ ଏକ୍ସାମ୍ପଲ ଦେଇଛି। କପର ଅକ୍ସାଇଡ ନିଅ। କପର ଅକ୍ସାଇଡ ଧାତବ ଅକ୍ସାଇଡ ନା ନାହିଁ? କପର ଗୋଟେ ଧାତୁ, ତାର ଅକ୍ସାଇଡ ମାନେ ଧାତବ ଅକ୍ସାଇଡ। ତାକୁ HCl ସହିତ ପ୍ରତିକ୍ରିୟା କରାଅ, କଣ ମିଳିବ ନା କପର କ୍ଲୋରାଇଡ ମିଳିବ, CuCl2 plus ଜଳ ମିଳିବ H2। ପିଲା ମନେ ରଖ, ଏଇ କପର କ୍ଲୋରାଇଡ ର ରଙ୍ଗ ହଉଛି ନୀଳ ସବୁଜ। ବାରମ୍ବାର କହିଛି ପିଲେ, ଯୋଉଠି କଲର କଥା ଆସିବ ଇମ୍ପୋର୍ଟାଣ୍ଟ, ସେ କଲରଟା ମନେ ରଖିବ କାହା ରଙ୍ଗ କଣ। କପର କ୍ଲୋରାଇଡ ରଙ୍ଗ ହେଲା ନୀଳ ସବୁଜ। କ୍ଲିୟର? ରିଆକ୍ସନ ଜାଣିଗଲେ ସବୁ ବୁଝି ହେଇଗଲା। କିନ୍ତୁ ଏଠି ଗୋଟେ ରେଜଲ୍ଟ ପାଇବା ଆମେ ପିଲେ, କଣ କହିଲ ନା ଜଷ୍ଟ ଆମେ ଉପରେ ଦେଖିଲେ ଯେ ଅମ୍ଳ କ୍ଷାର ସହ ପ୍ରତିକ୍ରିୟା କରି ଲବଣ ଆଉ ଜଳ ଦିଏ। ଏଠି ଲବଣ ଆଉ ଜଳ ଉତ୍ପନ୍ନ ହେଇଛି, ଅମ୍ଳ ଅଛି, କିନ୍ତୁ ଅମ୍ଳଟା କ୍ଷାର ସହ ପ୍ରତିକ୍ରିୟା ନ କରି ଧାତବ ଅକ୍ସାଇଡ ସହ ପ୍ରତିକ୍ରିୟା କରିଛି। ତାହେଲେ ଇଏ ରିଆକ୍ସନ ସମାନ ହେଇଥାନ୍ତା ଯଦି ଏଠି କ୍ଷାର ଥାନ୍ତା, କିନ୍ତୁ ଏଠି କ୍ଷାର ନଥାଇ କିଏ ଅଛି? ଧାତବ ଅକ୍ସାଇଡ ଅଛି। ତା ମାନେ ଆମେ କହିପାରିବା ଯେ ଅମ୍ଳ ତ ଅଛି, ଯୋଉ କ୍ଷାରଟା ନାହିଁ ସେ କ୍ଷାରର ଜାଗା କିଏ ନେଇଛି ପିଲେ? ଧାତବ ଅକ୍ସାଇଡ। ତା ମାନେ ଧାତବ ଅକ୍ସାଇଡର ପ୍ରକୃତିଟା କଣ? କ୍ଷାରୀୟ। କାରଣ ଆମେ କହିଛେ ଅମ୍ଳ କ୍ଷାର ସହ ପ୍ରତିକ୍ରିୟା କରି ଲବଣ ଆଉ ଜଳ ଉତ୍ପନ୍ନ କରିବ। ଆଉ ଏଠି ଯଦି ଲବଣ ଆଉ ଜଳ ଉତ୍ପନ୍ନ ହଉଛି, ଅମ୍ଳଟା କ୍ଷାର ସହ ପ୍ରତିକ୍ରିୟା କରିନାହିଁ, ଧାତବ ଅକ୍ସାଇଡ ସହ ପ୍ରତିକ୍ରିୟା କରିଛି। ତା ମାନେ ଇଏ ଧାତବ ଅକ୍ସାଇଡ ନିଜେ ଧାତବ ଅକ୍ସାଇଡ, ସେଥିରେ କିଛି ଡାଉଟ ନାହିଁ। କିନ୍ତୁ ଧାତବ ଅକ୍ସାଇଡ ପ୍ରକୃତି ଯଦି ଆମେ ଦେଖିବା, ତାହେଲେ ସେ ପ୍ରକୃତିଟା ହଉଛି କଣ? କ୍ଷାରୀୟ ପ୍ରକୃତି। ସେଇଥିପାଇଁ ଅମ୍ଳ ଶେଷରେ କ୍ଷାର ସହ ପ୍ରତିକ୍ରିୟା କରିକି ଲବଣ ଆଉ ଜଳ ଦେଇଛି। ତାହେଲେ ମନେ ରଖ ପିଲେ, ଧାତବ ଅକ୍ସାଇଡ ଗୁଡ଼ିକ ସାଧାରଣ ଭାବେ କ୍ଷାରୀୟ। ଏକ୍ସେପସନ କିଛି ଅଛି, ଆମେ ଧାତୁ ଚାପ୍ଟରରେ ପଢିବା, କିନ୍ତୁ ସାଧାରଣତଃ ଧାତବ ଅକ୍ସାଇଡ କ୍ଷାରୀୟ। ପିଲେ, ଇଏ ଗୋଟେ ଛୋଟିଆ କଥା, ତିନି ଥର ତମର ତିନିଟା ଚାପ୍ଟରରେ ଆସିବ ଲଗାତାର। ଇଏ ଚାପ୍ଟରରେ ଆସିଲା, ଆ ପର ଚାପ୍ଟରରେ ଆସିବ, ପିରିୟଡିକ ଟେବୁଲ ମୌଳିକ ଗୁଡ଼ିକର ପର୍ଯ୍ୟାୟ ସାରଣୀ ଚାପ୍ଟରରେ ଆସିବ। ଯଦି ତିନି ଥର ଆସୁଛି ପିଲେ, ତାମାନେ ଇମ୍ପୋର୍ଟାଣ୍ଟ କଥାଟା ନା ନାହିଁ? ଆଗରୁ ଭଲ ଭଲ କୋଶ୍ଚିନ୍ ହେଇପାରିବ ପିଲେ, ଯେତେବେଳେ କୋଶ୍ଚିନ୍ ଡିସ୍କସନ କରିବା ସେତେବେଳେ ଦେଖିବା। ତାହେଲେ ରେଜଲ୍ଟ ମନେ ରହିଲା। ରେଜଲ୍ଟ ତ ଏମିତି ମନେ ରଖିବ, ଧାତବ ଅକ୍ସାଇଡ ଅମ୍ଳ ସହ ପ୍ରତିକ୍ରିୟା କଲେ ଲବଣ ଜଳ ଉତ୍ପନ୍ନ କରେ। ତା ସହିତ ମନେ ରଖିବ ଯେ ଧାତବ ଅକ୍ସାଇଡର ପ୍ରକୃତି ଗୁଡ଼ିକ ହଉଛି କ୍ଷାରୀୟ। ଫିଫ୍ଥ ରିଆକ୍ସନ, ଏଠି ଗଲା ଧାତବ ଅକ୍ସାଇଡ, ତାପରେ ଆସିବ ଅଧାତବ ଅକ୍ସାଇଡ। ପିଲେ, ଅଧାତବ ଅକ୍ସାଇଡର କ୍ଷାର ସହ ପ୍ରତିକ୍ରିୟା ବୁଝିହେଲା? ମନେ ରଖ, ଅଧାତବ ଅକ୍ସାଇଡ ଯେତେବେଳେ କ୍ଷାର ସହ ପ୍ରତିକ୍ରିୟା କରେ, ସିଏ ଲବଣ ଯୁକ୍ତ ଜଳ ଉତ୍ପନ୍ନ କରେ। ଉଦାହରଣ, ମନେକର ଧାତବ ଅକ୍ସାଇଡ ହେଲା ଅଙ୍ଗାରକାମ୍ଳ CO2, carbon ହଉଛି ଗୋଟେ ଅଧାତୁ, ତାର ଅକ୍ସାଇଡ କାର୍ବନ ଡାଇଅକ୍ସାଇଡ। କ୍ଷାର ଆମେ ନେଇଛେ NaOH। ତାହେଲେ କଣ ବାହାରିବ ପିଲେ? ନା ଲବଣ ବାହାରିଲା Na2CO3, sodium carbonate plus H2O। Reaction ମନେ ରହିଗଲା, ଏକ୍ସାମ୍ପଲ ମନେ ରହିଗଲା। ଏଠି ବି ସେଇ କଥା ନା ନାହିଁ? ଅମ୍ଳ କ୍ଷାର ସହ ପ୍ରତିକ୍ରିୟା କଲେ ଲବଣ ଜଳ ଉତ୍ପନ୍ନ କରେ। ଏଠି ଲବଣ ଜଳ ଉତ୍ପନ୍ନ ହେଇଛି, କ୍ଷାର ଅଛି ପିଲେ, କିନ୍ତୁ ଅମ୍ଳ ନଥାଇ ତା ଜାଗାରେ କଣ ଅଛି? ଅଧାତବ ଅକ୍ସାଇଡ। ତା ମାନେ ଆମେ କହିପାରିବା ଅଧାତବ ଅକ୍ସାଇଡର ପ୍ରକୃତି ହଉଛି କଣ? ଅମ୍ଳୀୟ। କ୍ଲିୟର? ଧାତବ ଅକ୍ସାଇଡର ପ୍ରକୃତି ହଉଛି କ୍ଷାରୀୟ, ଅଧାତବ ଅକ୍ସାଇଡର ପ୍ରକୃତି ହଉଛି ଅମ୍ଳୀୟ। କନଫ୍ୟୁଜ ହବନି ପିଲେ। ଗୋଟେ ଛୋଟିଆ ମାନେ ଟ୍ରିକ୍ ଭଳିଆ ତମେ ଯଦି ମନେ ରଖିବ, ଅ ଅ ଅଧାତବ ଅକ୍ସାଇଡ ଅମ୍ଳୀୟ, ଆର ବି ଅ, ତାର ବି ଅ, ତ ଆରଟା ଅଟୋମେଟିକାଲି ମନେ ରହିଗଲା କ୍ଷାରୀୟ ବୋଲି। କ୍ଲିୟର? ଅଧାତବ ଅକ୍ସାଇଡ ଗୁଡ଼ିକ ସାଧାରଣତଃ ଅମ୍ଳୀୟ, ଧାତବ ଅକ୍ସାଇଡ ଗୁଡ଼ିକ ସାଧାରଣତଃ କ୍ଷାରୀୟ। କ୍ଲିୟର? ବୁଝିହେଲା? ଏଇଠି ଆମେ ସାରିଲେ ଅମ୍ଳ ଏବଂ କ୍ଷାରର ରାସାୟନିକ ଗୁଣ। ୟା ପର ପାର୍ଟରେ ଆମେ ଅମ୍ଳର ଡେଫିନେସନ ଦେଖିବା, ଅମ୍ଳର ଗାଢ଼ତା ଦେଖିବା, pH scale, ଏସବୁ ପାଠ ଆଗକୁ ଆଗେଇବା। ଓକେ ପିଲେ, ଏତିକି ରିଆକ୍ସନକୁ ମନେ ରଖିବ। ଆଗକୁ ବିଭିନ୍ନ ପ୍ରକାର କୋଶ୍ଚିନ୍ ହେଇପାରିବ, ଲଙ୍ଗ କୋଶ୍ଚିନ୍ ଆସିପାରିବ, ବହୁତ ସାରା ସର୍ଟ କୋଶ୍ଚିନ୍ ଆ ଭିତରେ ଲୁଚିକି ରହିଛି, ଟ୍ରିକି କୋଶ୍ଚିନ୍ ମଧ୍ୟ ହେଇପାରିବ। ଓକେ, ସେତେବେଳେ ଯାଏ ଏ ପାଠକୁ ବହୁତ ଭଲ ଭାବେ ପଢୁଥାଅ, ବହିର ଲାଇନ ବାଇ ଲାଇନ ପଢ। ଯଦି କିଛି ପିଲେ ଡାଉଟ ହଉଛି ତ ମତେ ନିର୍ଦ୍ୱନ୍ଦ୍ୱରେ ପଚାରି ପାରିବ। ଓକେ।